ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ନବରଙ୍ଗପୁରର ଖବର ଉପରେ। ନବରଙ୍ଗପୁର ଭାରତୀୟ ଜନତା ପାର୍ଟି ପ୍ରଭାରୀ ବଲାଙ୍ଗୀର ଜିଲ୍ଲା ଲଇସିଙ୍ଗା ବିଧାୟକ ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଲିଙ୍ଗକୁ ଭବ୍ୟ ସ୍ୱାଗତ। ଆଜି ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ବଲାଙ୍ଗୀର ଜିଲ୍ଲା ଲଇସିଙ୍ଗା ବିଧାୟକ ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଲିଙ୍ଗକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲଇସିଙ୍ଗା ବିଧାୟକ ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲଇସିଙ୍ଗା ବିଧାୟକ ପ୍ରଦୀପ ପ୍ରଜ୍ୱଳନ କରି ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁରର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପରଶୁରାମ ମାଝୀ, ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଗୌରୀ ଶଙ୍କର ମାଝୀ, ଝାଡ଼େଶ୍ୱର ଖାଡ଼ଙ୍ଗା, ଗଙ୍ଗା ସାମନ୍ତରାୟ, କାହ୍ନୁ ଦାସ, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ।
ଆଜି ଆମେ ନବରଙ୍ଗପୁର ଜିଲ୍ଲାର ପ୍ରଭାରୀ ହିସାବରେ ମୋର ଏଇଟା ପ୍ରଥମ ଫିଜିକାଲ ଗସ୍ତ ଏବଂ ମୋର ପ୍ରାଥମିକତା ରହିବ ନବରଙ୍ଗପୁର ଜିଲ୍ଲାକେ ଯେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଉର୍ଜା ବଢ଼ୁ, ସଂଗଠନ ସୁଦୃଢ଼ ହେଉ, ତୃଣମୂଳ ସ୍ତରରୁ ସଂଗଠନ କେମିତି ସୁଦୃଢ଼ ହେବ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଆଗାମୀ ନିର୍ବାଚନ ଗୁଡ଼ିକ ଅଛି, ଅର୍ବାନ ଲୋକାଲ ବଡିର ନିର୍ବାଚନ ହେଉ କି ପଞ୍ଚାୟତ ନିର୍ବାଚନ ହେଉ, ସବୁଥିରେ।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।